ବାଲୁଗାଁ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ପ୍ରଚେଷ୍ଟାରେ ଦୀର୍ଘ ଦିନରୁ ଅପେକ୍ଷା କରିଥିବା ପିଇବା ପାଣି ଲାଇନର ଶୁଭ ଉଦ୍ଘାଟନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦର 3 ନମ୍ବର ୱାର୍ଡ ମୁସଲମାନ ସାହି ଶହୀଦ ନଗରରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟଙ୍କ ପ୍ରଚେଷ୍ଟାରେ ଦୀର୍ଘ ଦିନରୁ ଅପେକ୍ଷା କରିଥିବା ପିଇବା ପାଣି ଲାଇନର ଶୁଭ ଉଦ୍ଘାଟନ କରାଗଲା। ଦୀର୍ଘ ଦିନରୁ ପାଣି ପାଇଁ ଶହୀଦନଗର ଗ୍ରାମବାସୀ ପାଣି ଲାଇନ ପାଇଁ ଦାବି କରିଆସୁଥିବା ବେଳେ ଆଜି ଗ୍ରାମବାସୀଙ୍କର ଦାବିକୁ ଅଧ୍ୟକ୍ଷା ଶ୍ରୀମତୀ ସୁକାନ୍ତି ପାଇକରାୟ ପୂରଣ କରିବାରେ ସହାୟକ ହୋଇଛନ୍ତି। ଉକ୍ତ ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷାଙ୍କ ସହିତ ଉପାଧ୍ୟକ୍ଷ ଭଗବାନ ପ୍ରଧାନ, କାଉନସିଲର ଲକ୍ଷ୍ମୀଧର ସେଠୀ, ମମତା ପଣ୍ଡା, ଅଭିମନ୍ୟୁ ସ୍ୱାଇଁ, ଅନିତା ସ୍ୱାଇଁ, ସୁଜାତା ପଣ୍ଡା ପ୍ରମୁଖ ବିଜେଡିର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। 3 ନମ୍ବର ୱାର୍ଡର ଶହୀଦନଗର ବାସିନ୍ଦା ଶେଖ ଅତାଉଲ୍ଲା ଓରଫ ବେନା, ଶେଖ ଇମ୍ରାନ ଓରଫ ପପୁଙ୍କ ସହ ସମସ୍ତ ୱାର୍ଡବାସୀ ଉଦ୍ଘାଟନ ସମାରୋହରେ ଉପସ୍ଥିତ ଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପିଇବା ପାଣି ସମସ୍ୟା ବାଲୁଗାଁ ଓ ଚିଲିକା ଅଞ୍ଚଳରେ ଜନସାଧାରଣଙ୍କୁ ପ୍ରବଳ ମାତ୍ରାରେ ପ୍ରଭାବିତ କରୁଛି। ଏହି ସମୟରେ ଅଧ୍ୟକ୍ଷାଙ୍କର ତ୍ୱରିତ ପଦକ୍ଷେପ ସମସ୍ତ ଗ୍ରାମବାସୀମାନଙ୍କୁ ବେଶ୍ ଉତ୍ସାହ ପ୍ରଦାନ କରିଛି। ଚିଲିକା ବାଲୁଗାଁରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।